ରଥବର ଗତି ସାୟନମ ଚାୟନେ ଦ୍ୱେ ଦ୍ୱେ ଚାୟନେ, ଅୟନ ଦିଟା, ଗୋଟେ ଦକ୍ଷିଣାୟନ ଗୋଟେ ଉତ୍ତରାୟଣ। ଉତ୍ତରାୟଣ ମକର ସଂକ୍ରାନ୍ତିରେ, ଦକ୍ଷିଣାୟନ କର୍କଟ ସଂକ୍ରାନ୍ତିରେ। ତେଣୁ କର୍କଟ ସଂକ୍ରାନ୍ତିର ଯେଉଁ ଅୟନ ଉତ୍ସବ ସେ ଗତକାଲି ପାଳିତ ହୋଇଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ହରିଶୟନ ନୀତି ଏ ସୁନାବେଶ ବଢ଼ିବା ପରେ ଯେତେବେଳେ ବଡ଼ସିଂହାର ସରିଯିବେ, ବଡ଼ସିଂହାର ପରେ ଆଉ ଗୋଟିଏ ଅଧିକା ଭୋଗ ଆଜି ହେବ। ବଡ଼ସିଂହାର ଭୋଗ ପରେ ଆଜି ଆଉ ଗୋଟିଏ ଅଧିକା ଭୋଗ ହେବ, ତାକୁ କୁହାଯିବ ବଡ଼ ବଲ୍ଲଭ ବଡ଼ସିଂହାର। ଏବଂ ଏ ବଲ୍ଲଭ ବଡ଼ସିଂହାର ଏଇଥିପାଇଁ ହେବେ ଯେ ଶୟନ ଠାକୁର ବାସୁଦେବ, ଭୁବନେଶ୍ୱରୀ ଏବଂ ଆପଣଙ୍କର ନାରାୟଣ, ଇଏ ତିନି ଜଣ ଯାକ ଆସିକି ମହାପ୍ରଭୁଙ୍କର ଯେଉଁ ମୂଳ ଦାରୁ ବିଗ୍ରହଙ୍କ ସହିତ ଯୁକ୍ତ ହେଇ ତାଙ୍କର ବନ୍ଦାପନା ହେବ ଏବଂ ସେଇଠି ଶୟନ ଉତ୍ସବ ପାଳନ ହେଲା ବେଳେ ଗୋଟେ ଭୋଗ, ଅତିରିକ୍ତ ଭୋଗ ବା ଅଧିକା ଭୋଗ ଲାଗିବ, ଯାହାକୁ ବଲ୍ଲଭ ବଡ଼ସିଂହାର ବା ବଲ୍ଲଭ ବଡ଼ସିଂହାର ଧୂପ ବୋଲି କୁହାଯାଏ। ତେଣୁ ଇଏ ବଡ଼ ଆଜି ଇଏ ଉତ୍ସବ ମଧ୍ୟ ହରିଶୟନ ଏକାଦଶୀର ଉତ୍ସବ ମଧ୍ୟ ଆଜି ପାଳିତ ହେବ। ଏବେ ଆମେ ଲକ୍ଷ୍ୟ କରୁଛେ ମହାପ୍ରଭୁ ଶ୍ରୀଜୀଉମାନେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଡ଼ ଠାକୁର ଏବଂ ସୁଭଦ୍ରା ଇଏ ଏବଂ ସୁଦର୍ଶନଙ୍କ ଭିତରୁ ତିନି ମୂର୍ତ୍ତି ସୁବର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହୋଇଛନ୍ତି। ଏକମାତ୍ର ସୁଦର୍ଶନ ଯାହାଙ୍କର କୌଣସି ଅଳଙ୍କାର ଲାଗି ହେଇନାହିଁ। ସୁଦର୍ଶନ ମହାପ୍ରଭୁଙ୍କର କୌଣସି ଅଳଙ୍କାର ଲାଗି ହେଇନାହିଁ। ଏବେ ଆମେ ଲକ୍ଷ୍ୟ କରୁଛେ ବଡ଼ ଠାକୁର ସେପଟେ ଅଛନ୍ତି, ମଝିରେ ମା ସୁଭଦ୍ରା ଏବଂ ଏପଟେ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଆମକୁ ଦର୍ଶନ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଆଉ ଟିକେ ଜାଣିବା ଦରକାର ଯେ ଏଇ ଯେଉଁ ସୁବର୍ଣ୍ଣ ବେଶ, ବାସ୍ତବରେ ମହାପ୍ରଭୁଙ୍କର ବିବିଧ ବେଶ ଭିତରେ ଇଏ ସୁନାବେଶର ଗୋଟିଏ ମହତ୍ତ୍ୱ ରହିଛି। ଆମେ ଜାଣେ ବର୍ଷକୁ ଚାରିଥର ମନ୍ଦିର ଭିତରେ ମୁଖ୍ୟ ରାଜରାଜେଶ୍ୱର ବେଶ ଯେଉଁଟାକୁ କହନ୍ତି ବା ରାଜା ବେଶ କହନ୍ତି ସିଏ, ଏବଂ ଗୋଟିଏ ସାଧାରଣ ସୁନାବେଶ ସିଏ ମଧ୍ୟ ଅନୁଷ୍ଠିତ ହୁଅନ୍ତି। କେଉଁ କେଉଁ ଦିନ ନା ଆପଣଙ୍କର ଦୋଳ ପୂର୍ଣ୍ଣିମା, ପୁଷ୍ୟାଭିଷେକ, ଦଶହରା ଏବଂ ଆପଣଙ୍କର ଇଏ କାର୍ତ୍ତିକ ପୂର୍ଣ୍ଣିମା। ଇଏ ଚାରି ସୁନାବେଶ ପରେ କୁମାର ପୂର୍ଣ୍ଣିମାରେ ମଧ୍ୟ ଛଅ ମୂର୍ତ୍ତି ତଡ଼ଉ ଅର୍ଥାତ୍ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର ଲାଗି ହୁଅନ୍ତି। ତେଣୁ ଇଏ ମନ୍ଦିର ଭିତରର, ମନ୍ଦିର ବାହାରେ ମହାପ୍ରଭୁ ଗୋଟିଏ ବର୍ଷକୁ ଥରୁଟିଏ ଇଏ ସୁନାବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ଯେଉଁ ମନ୍ଦିର ବାହାରର ସୁବର୍ଣ୍ଣ ବେଶ ଇଏ ସ୍ୱତନ୍ତ୍ରତା ରକ୍ଷା କରେ ଏଇଥିପାଇଁ, ଅନ୍ୟ ବେଶ ସବୁ ରାଜା ବେଶ ହେଲା ବେଳେ ଏ ବେଶ ହେଉଛି ରାଜରାଜେଶ୍ୱର ବା ରାଜାଧିରାଜ ବେଶ। ତେଣୁ ଏଥିରେ ଅପେକ୍ଷାକୃତ ଅଧିକ ଅଳଙ୍କାର ମହାପ୍ରଭୁଙ୍କ ପାଖରେ ଅର୍ପଣ ହେବାର ବ୍ୟବସ୍ଥା ପରମ୍ପରା ଅନୁସାରେ ରହିଛି। କିନ୍ତୁ ସମୟକ୍ରମେ ସୁରକ୍ଷା ଏବଂ ଅନ୍ୟାନ୍ୟ ଦୃଷ୍ଟିରୁ ସେ ଅଳଙ୍କାର ସଂଖ୍ୟାକୁ ବହୁ ଭାବରେ କମେଇ ଦିଆଯାଇଛି ଏବଂ ଆମେ ଯୌତକ ଅଳଙ୍କାର ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଦେଖୁଛେ ଇଏ ବହୁତ ନଗଣ୍ୟ। ୟାଠାରୁ ଅଧିକ ଅଳଙ୍କାର ଯେଉଁ ବର୍ଷ ପ୍ରଥମ ସୁନାବେଶ ଗଣମାଧ୍ୟମ ଜରିଆରେ ପ୍ରଚାର ହେଇଥିଲା, ପ୍ରସାରିତ ହେଇଥିଲା, ସେ ବର୍ଷ ଯେତିକି ଅଳଙ୍କାର ମହାପ୍ରଭୁଙ୍କ ପାଖରେ ଲାଗି ହେଇଥିଲା ସେତିକି ଅଳଙ୍କାର ବର୍ତ୍ତମାନ ନାହାନ୍ତି। ତେଣୁ ଆମେ ଲକ୍ଷ୍ୟ କରୁଛେ ଯେ ମହାପ୍ରଭୁଙ୍କର ଅଳଙ୍କାର ଲାଗିବା ପୂର୍ବରୁ ଯେଉଁ ପ୍ରାକ୍ ପ୍ରସ୍ତୁତି ସେ ସମ୍ପର୍କରେ ମଧ୍ୟ ଆମ ଦର୍ଶକମାନେ ଜାଣି ରଖିବା ଦରକାର। ଆପଣ ଦେଖୁଛନ୍ତି ବଡ଼ ଠାକୁରଙ୍କର ତିନୋଟି ବର୍ଣ୍ଣର ବସ୍ତ୍ର ଆମେ ଦେଖୁଛେ ମୁଖାରବିନ୍ଦରେ, ଗୋଟିଏ କଳା, ଗୋଟିଏ ନାଲି ଆଉ ଗୋଟିଏ ଧଳା। ଦୁଇଟି ନାଲି ଭିତରେ ଗୋଟିଏ ଧଳା, ବଡ଼ ଜଗନ୍ନାଥଙ୍କର ଗୋଟିଏ ନାଲି, ଗୋଟିଏ ଧଳା, ଗୋଟିଏ କଳା। ଏବଂ ଏଠି ଯେଉଁ କଳା, ନାଲି ଆଉ ଧଳାର ଆପଣ ଦେଖିପାରୁଛନ୍ତି, ଏକୁ କହୁଛନ୍ତି ଯେଉଁ ଖୋସଣୀ ବା ମୁଖବସ୍ତ୍ର, ଇଏ ମହାପ୍ରଭୁଙ୍କର ଯେଉଁ କଳାଟି, କଳା ରଙ୍ଗର ବସ୍ତ୍ରଟି ଏଇଠି କେଶକୁ ବୁଝଉଛି, ଚୁଟିକି ବୁଝଉଛି। ଆଜି ଯେହେତୁ ମହାପ୍ରଭୁ ଯେଉଁମାନେ ତାର୍କିକ ବେଦାନ୍ତବିତ୍ ତାଙ୍କୁ ଅପାଣିପାଦୋ ଯବନୋଗ୍ରହୀତା ବୋଲି କହନ୍ତି, ସେ ପାଣିପାଦ ନାହିଁ ବୋଲି ବୈଦିକ ଭାଷାରେ କୁହନ୍ତି। ଆଜି ପାଣିପାଦ ଥାଇକି ମହାପ୍ରଭୁ ଏଠି ଆବିର୍ଭୂତ ହେଇଛନ୍ତି। ଆମେ ଦେଖିପାରୁଛେ ମହାପ୍ରଭୁଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀବତ୍ସ ଖଣ୍ଡଶାଳ ଉପରେ ପ୍ରଭୁଙ୍କର ଆଜି ଏକାଦଶୀର ଦୀପଦାନର ବ୍ୟବସ୍ଥା ଯେଉଁଠି ରହେ, ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କର ଦୀପଦାନ ଚୁନରା ସେବକ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ରଖ ବୋଲି ଡାକି ମଣିମାଙ୍କ ଉଦ୍ଦେଶ୍ୟରେ ଇଏ ଦଧିନଉତି ଚତୁଃପାର୍ଶ୍ୱରେ ବୁଲି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନର ବ୍ୟବସ୍ଥା ରହିଥିଲା। ଏବଂ ପୂର୍ବ ସମୟରେ ଆଠଗଡ଼ ମାରଦା, ଯାହା ଆପଣମାନେ ଜାଣି ଆନନ୍ଦିତ ହେବେ, ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ମାରଦାରେ ମହାପ୍ରଭୁ 2 ବର୍ଷ 11 ଦିନ ଯେଉଁଠି ଅବସ୍ଥାନ କରିଥିଲେ 1733 ମସିହାରେ ତକି ଖାଁର ଆକ୍ରମଣ ସମୟରେ, ସେଇ ରାଜା ଯିଏ ଶରଣ ଦେଇଥିଲେ ବୋଲି ମାରଦାକୁ ଶରଣ ଶ୍ରୀକ୍ଷେତ୍ର ଭାବରେ ନାମିତ କରାଯାଇଛି। ସେଇ ଆଠଗଡ଼ ରାଜାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଇ ଦୀପଦାନ ବେଳେ ତାଙ୍କର କଲ୍ୟାଣ କାମନା ମଧ୍ୟ କରାଯାଉଥିଲା। ପରବର୍ତ୍ତୀ ସମୟରେ ତାହା ବନ୍ଦ ହୋଇଯାଇଛି। ଏବେ କେବଳ ଉତ୍କଳର ଗଜପତିଙ୍କ ଉଦ୍ଦେଶ୍ୟରେ ଏ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ରଖ ବୋଲି କଲ୍ୟାଣ କାମନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖରେ କରାଯାଉଛି। ଏପଟେ ଆମେ ଦେଖୁଛେ ସୁବର୍ଣ୍ଣ ଚକ୍ର, ମହାପ୍ରଭୁଙ୍କର ଦକ୍ଷିଣ ଭୁଜ ଧରିଛନ୍ତି ସୁବର୍ଣ୍ଣ ଚକ୍ର। ଆମେ ବହୁବାର ଆଲୋଚନା ମଧ୍ୟ କରିଛେ ଯେ ମହାପ୍ରଭୁ ଯେତେବେଳେ ଭକ୍ତ ବିନୋଦ ଲୀଳା କରନ୍ତି, ରଥଯାତ୍ରାରେ ଆସନ୍ତି, ବାହୁଡ଼ାରେ ଆସନ୍ତି, ସ୍ନାନବେଦୀରେ ବସନ୍ତି, ସେଠି ଆଉ ଏ ହାତରେ ଚକ୍ର ନଥାଏ, ଦକ୍ଷିଣ ହାତରେ ଚକ୍ର ନଥାଏ। କାହିଁକି ନା ମହାପ୍ରଭୁ ସେ ସମୟରେ ଡାହାଣ ହାତରେ ଭୋଜନ କରନ୍ତି। ଯେତେବେଳେ ଜଣେ ଡାହାଣ ହାତରେ ଖାଇବ, ସେ ଯଦି ଅସ୍ତ୍ର ଧରିବ ସେ କେମିତି ଖାଇପାରିବ? ତେଣୁ ମହାପ୍ରଭୁଙ୍କର ଯେହେତୁ ଏ କ୍ଷେତ୍ରଟି ହେଉଛି ଭୋଜନ କ୍ଷେତ୍ର, ସେଇଥିପାଇଁ ମହାପ୍ରଭୁ ଦକ୍ଷିଣ ହାତରେ ଚକ୍ର ଧରନ୍ତି ନାହିଁ। କେବଳ ଆଜି ପ୍ରଭୁଙ୍କର ଯେଉଁ ବିଶ୍ୱମୂର୍ତ୍ତି, ପ୍ରଭୁଙ୍କର ଯେଉଁ ସୁନ୍ଦର ବିଶ୍ୱ ବିଗ୍ରହ, ତାକୁ ଦର୍ଶନ ଦେବା ପାଇଁ, ମହାପ୍ରଭୁ ଦର୍ଶନ ଭକ୍ତମାନଙ୍କୁ ଦେବା ପାଇଁ ଏଭଳି ତାଙ୍କର ଶଙ୍ଖ ଚକ୍ର ହଳ ମୁଷଳ ଆୟୁଧ ଧାରଣ କରି ଅନନ୍ତ ଏବଂ ବାସୁଦେବ ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର ଉଭୟ ବର୍ତ୍ତମାନ ସ୍ଥିର ହୋଇଛନ୍ତି। ଆପଣ ଲକ୍ଷ୍ୟ, ଆମେ କଥା ହେଉଥିଲେ ଏ ଯେଉଁ କଳା ଅଂଶଟି ହେଉଛି କେଶ ବା ଚୁଟି, ତା ଦେହରୁ ଯେଉଁ ଓହଳିଛି ଯେଉଁ ସୁବର୍ଣ୍ଣ ଅଳଙ୍କାର, ସେଗୁଡ଼ିକ ହେଉଛନ୍ତି ଅଳକା, ଯାହାକୁ ଆମେ ସଂସ୍କୃତରେ ଅଳକା ବୋଲି କହେ ଏବଂ ଚୂର୍ଣ୍ଣ କୁନ୍ତଳ ବୋଲି କୁହାଯାଏ। ସେ ଚୂର୍ଣ୍ଣ କୁନ୍ତଳ ଅର୍ଥାତ୍ କୁଟିକମ ହେଇକି, କମ କମ ହେଇକି ଯେଉଁ ଚୁଟି ଗୁଡ଼ିକ ମୁକୁଟ ତଳକୁ ଖସି ଆସିଥାନ୍ତି, ତାକୁ କୁହାଯାଏ ଚୂର୍ଣ୍ଣ କୁନ୍ତଳ। ତେଣୁ ସେ ଚୂର୍ଣ୍ଣ କୁନ୍ତଳ ଆପଣ ଦେଖିପାରୁଥିଲେ ଯେ ସୁବର୍ଣ୍ଣର ଚୂର୍ଣ୍ଣ କୁନ୍ତଳ ଉଭୟ ବଡ଼ ଠାକୁର ଏବଂ ଜଗନ୍ନାଥଙ୍କ ପାଖରେ ଆମେ ଲକ୍ଷ୍ୟ କଲେ। ଧୀରେ ଧୀରେ ଜନସମାଗମ ବୃଦ୍ଧି ପାଉଛି। ଆଜି ପାଗ ପୁରାପୁରି ଅନୁକୂଳ ଅଛନ୍ତି। ପ୍ରାୟ ଅଧିକାଂଶ ବର୍ଷ ସୁବର୍ଣ୍ଣ ବେଶରେ ବର୍ଷା ହେବାର ଉଦାହରଣ ରହିଛି, କିନ୍ତୁ ଆଜି ମହାପ୍ରଭୁ ଅତି ସୁନ୍ଦର ଅନୁକୂଳ ପାଗ ରଖିଛନ୍ତି, ଯେଉଁଥିରେ ଭକ୍ତ ତାଙ୍କୁ ଦର୍ଶନ କରି ଫେରିବେ। ଏପଟେ ଆମେ ଲକ୍ଷ୍ୟ କରୁଛେ ସେଇ ଭକ୍ତଙ୍କର ଉର୍ଦ୍ଧ୍ୱବାହୁ ହୋଇ ସମସ୍ତେ ସେଇ ବିଶ୍ୱମୂର୍ତ୍ତିଙ୍କ ନିକଟରେ ନିଜର ଅକିଞ୍ଚନତା, ନିଜର ନିଷ୍କିଞ୍ଚନତା, ନିଜର ଦୀନହୀନତାକୁ ପ୍ରକାଶ କରି, ହେ ପ୍ରଭୁ ମୁଁ କିଛି ନୁହଁ, ଆପଣ ସବୁ, ଆପଣ ହିଁ ସର୍ବେ ସର୍ବା, ଆପଣ ହିଁ ବିଶ୍ୱମୂର୍ତ୍ତି, ବିଶ୍ୱନାୟକ, ବିଶ୍ୱାବାସ, ଜଗନ୍ନିବାସ। ତେଣୁ ହେ ଜଗନ୍ନିବାସ, ମୁଁ ହେଉଛି ଗୋଟେ ଅଣୁରୁ ଅଣୁ, ଗୋଟିଏ ସାମାନ୍ୟ ସ୍ଥିତିରେ ଥିବା ଜୀବ, ଆପଣଙ୍କ ଚରଣାର ବିନ୍ଦରେ ପ୍ରଣାମ ଜଣାଉଛି। ହେ ବିରାଟ ପୁରୁଷ, ଆପଣ ସମସ୍ତଙ୍କୁ କୃପା ବିଧାନ କରନ୍ତୁ। ଇଏ ଯେଉଁ କଥାଟିକି ଉର୍ଦ୍ଧ୍ୱବାହୁ ହୋଇ ଏ ଭକ୍ତ ସମୁଦାୟ କହୁଛନ୍ତି, ମହାପ୍ରଭୁ ତାଙ୍କୁ ଶୁଣୁଛନ୍ତି। ଆଜି କେମିତି ଶୁଣିବେ? ସବୁଦିନ ଆଖିରେ ଶୁଣନ୍ତି, କିନ୍ତୁ ଆଜି ମହାପ୍ରଭୁଙ୍କର କାନ ଲାଗିଯାଇଛି। ତେଣୁ ମହାପ୍ରଭୁଙ୍କର କାନ ଲାଗିଥିବାରୁ ଆଜି ସତରେ ପ୍ରତୀୟମାନ ହେଉଛି ମହାପ୍ରଭୁ କାନ ଡେରି ସବୁ ଶୁଣୁଛନ୍ତି ଏବଂ କାନରେ ମକର କୁଣ୍ଡଳ ମଧ୍ୟ ଉଦ୍ଭାସିତ। ମକରାକୃତି କୁଣ୍ଡଳ ମଞ୍ଜୁ ମୁଖମ ମୁଖରୀକୃତ ଦିଙ୍ମୁଖ ସାରସନମ ସନକାଦିନୁତେନ୍ଦ୍ର ମଣି ସୁଭଗମ ଭଗବନ୍ତମଶେଷ ଗୁଣାମ୍ବୁନିଧିମ୍। ଆପଣ ଦେଖିପାରୁଛନ୍ତି ଦି ପାଖରେ ମହାପ୍ରଭୁଙ୍କର ମୁହଁ, ଗାଲ ଯେଉଁ କହନ୍ତି, ତାର ଦୁଇ ପାର୍ଶ୍ୱରେ କାନ ମହାପ୍ରଭୁଙ୍କର ରହିଛନ୍ତି ଏବଂ କାନରେ ମକର କୁଣ୍ଡଳ ଯୁକ୍ତ ହେଇଛନ୍ତି। ଏବଂ ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଆଖିର ଉଭୟ ପାର୍ଶ୍ୱରେ, ମୁଁ ନିବେଦନ କରିବି ଆମର ଦୂରଦର୍ଶନର କର୍ତ୍ତୃପକ୍ଷ ତାକୁ ଟିକେ ସ୍ଥିର ଭାବରେ ଦେଖେଇବେ। ଏଇଟି ହେଉଛି ମହାପ୍ରଭୁଙ୍କର କାନ। ଆପଣ ଲକ୍ଷ୍ୟ କରନ୍ତୁ, ଏ ହେଉଛି ମହାପ୍ରଭୁଙ୍କର କାନ, ଯେଉଁ କାନରେ ଯେଉଁ ସୁନ୍ଦର ଆବୃତ୍ତ ଏବଂ ବୃତ୍ତାକାରର ଅଂଶ ଆପଣ ଦେଖୁଛନ୍ତି, ତାକୁ ହିଁ କହନ୍ତି ମହାପ୍ରଭୁ କୁଣ୍ଡଳ ଲଗେଇଛନ୍ତି, ଯାହା ମକର କୁଣ୍ଡଳ ନାମରେ। ଆପଣ ଦେଖନ୍ତୁ ତାର ଉର୍ଦ୍ଧ୍ୱ ଭାଗଟି ମକରାକୃତି କୁଣ୍ଡଳ ମଞ୍ଜୁମୁଖମ। ତେଣୁ ମକର କୁଣ୍ଡଳ ଏବଂ କାନ ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ରହିଛନ୍ତି। ଦେଖନ୍ତୁ, ଇଏ ହେଲେ ମକର କୁଣ୍ଡଳ ଏବଂ କାନ, ଇଏ ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ। ଟିକିଏ ଉପରକୁ ଆପଣ ଦେଖନ୍ତୁ ଯେଉଁ ତିଳକ, ସୁବର୍ଣ୍ଣର ତିଳକ, ଏବଂ ତିଳକର ଦୁଇ ପାର୍ଶ୍ୱରେ ଆୟତାକାର ବା ବର୍ଗାକାରର ଯୋଡ଼ିଏ ଅଳଙ୍କାର ଅଛି, ତାକୁ କହନ୍ତି ଆଡ଼କାନି। ଆଡ଼କାନି ବୋଲେ କ୍ଲିପ୍। ଏ ଯେଉଁ ବସ୍ତ୍ର ଲଗା ହେଇଛନ୍ତି, ଏ ବସ୍ତ୍ରକୁ ବାନ୍ଧି ରଖିବା ପାଇଁ ଯେଉଁ ଆଡ଼କାନି ବ୍ୟବହାର କରାଯାଏ, ଯାହାକୁ କ୍ଲିପ୍ ବୋଲି ଇଂରାଜୀରେ ଆମେ କହେ, ଯେଉଁଟା ଚାପୁଣି, ଓଡ଼ିଆରେ ଆମେ କହିବା ଚାପୁଣି, ସେ ଚାପୁଣି ଏ ବସ୍ତ୍ରକୁ ଚାପିକି ରଖିବା ପାଇଁ ସାହାଯ୍ୟ କରେ। ତେଣୁ ଆଡ଼କାନି ପ୍ରଭୁ ଲଗେଇଛନ୍ତି। ଆଉ ଟିକିଏ ଯଦି ଆମେ ନିକଟରୁ ନେବା, ଆମ ଭକ୍ତ ଦର୍ଶକ ବନ୍ଧୁ ନିଶ୍ଚିତ ଦେଖିପାରିବେ ଯେ ମହାପ୍ରଭୁଙ୍କର ଏ ମୁଖାରବିନ୍ଦ ବା ତିଳକ ଯେଉଁଠୁ ଫୁଲ ଝରି ଆସିଛି, ଯାହାକୁ ଝରା ବୋଲି ଆମେ କହୁଛେ, ସେ ଝରା ଫୁଲ ଯେଉଁଠି ଅଛି ତାର ଦୁଇ ପାର୍ଶ୍ୱରେ ଯୋଡ଼ିଏ ବର୍ଗାକାରର ଅଳଙ୍କାର ଲାଗିଛନ୍ତି, ଛୋଟ ଛୋଟ ଦେଖାଯାଉଛନ୍ତି, ସେ ହେଉଛନ୍ତି ଆଡ଼କାନି ବା କ୍ଲିପ୍। ଏବଂ ତା ଆପଣ ଦେଖିପାରୁଛନ୍ତି ବଡ଼ ଠାକୁରଙ୍କର ଏଇ ଯେଉଁ ଦିବ୍ୟ ମୁଖାରବିନ୍ଦ, ଧୀରେ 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 ଆମେ ନିକଟରୁ ଆପଣଙ୍କୁ ଦେଖାଉଛୁ ଯେଉଁ ପୁଷ୍ପାଭରଣ ଲାଗିଛନ୍ତି, ପୁଷ୍ପର ଅଳଙ୍କାର ଯାହାକୁ ଆମେ ନାକୁଆସି ବୋଲି କହେ, ଏବଂ ଉପରୁ ଯେଉଁ ଝରା ଖସିଛନ୍ତି ମହାପ୍ରଭୁଙ୍କର ତିଳକ ତଳକୁ, ଏବଂ ତିଳକର ଦୁଇ ପାର୍ଶ୍ୱରେ ଆପଣ ଦେଖନ୍ତୁ ଯୋଡ଼ିଏ ଚଉଖୁଣ୍ଟିଆ ଅର୍ଥାତ୍ ବର୍ଗାକାରର ଯୋଡ଼ିଏ ଅଳଙ୍କାର ଲାଗିଛନ୍ତି, ତାକୁ ଏ କହୁଛନ୍ତି ଆଡ଼କାନି। ଆଉ ଟିକିଏ ତିଳକ ଉପରକୁ ଦେଖନ୍ତୁ, ଗୋଟିଏ ଗୋଲ ଗୋଟିଏ ଚନ୍ଦ୍ରାକାର, ତାକୁ ଏ କୁହାଯାଏ ସୂର୍ଯ୍ୟ ଚନ୍ଦ୍ର ବା ଚନ୍ଦ୍ର ସୂର୍ଯ୍ୟ ଅଳଙ୍କାର। ମହାପ୍ରଭୁଙ୍କର ଇଏ ଅଳଙ୍କାରଟି ହେଉଛି ଚନ୍ଦ୍ର ସୂର୍ଯ୍ୟ। ଆପଣ ଦେଖୁଛନ୍ତି ଗୋଟିଏ ଚନ୍ଦ୍ରାକାର ଅର୍ଦ୍ଧ ଚନ୍ଦ୍ରାକାର ଅଂଶ ଅଛି, ଗୋଟିଏ ବୃତ୍ତାକାର ଅଂଶ, ସେଇଠି କୁହାଯାଏ ଚନ୍ଦ୍ର ସୂର୍ଯ୍ୟ। ତେଣୁ ମହାପ୍ରଭୁଙ୍କର ଇଏ ମୁଖାରବିନ୍ଦରେ ଯେଉଁ ଅଳଙ୍କାର ଆପଣ ଲକ୍ଷ୍ୟ କଲେ, କିରୀଟ ଶ୍ରୀ କିରୀଟଙ୍କୁ ଛାଡ଼ି ଯେଉଁ ଅଳଙ୍କାର ଗୁଡ଼ିକ ଆପଣ ଲକ୍ଷ୍ୟ କରୁଛନ୍ତି। ଆଉ ଟିକିଏ ଆମେ ନିବେଦନ କରିବା ଯେ ଆମର ଯିଏ କ୍ୟାମେରା ପର୍ସନ ସିଏ ଆଉ ଟିକିଏ ମହାପ୍ରଭୁଙ୍କର ବେକ ପାଖରେ ଯେଉଁ ମାଳାଟି ଦେଖୁଛନ୍ତି ତାକୁ କହନ୍ତି ମଲ୍ଲି କଢ଼ି ମାଳା। ପୁରାପୁରି ଆପଣ ଦେଖନ୍ତୁ ତାଙ୍କର ନାଲି ବସ୍ତ୍ରକୁ ଯୋଡ଼ି ହେଇକି ଯେଉଁ ମାଳାଟି ଯାଇଛି ସେଇଟି ହେଉଛି ମଲ୍ଲି କଢ଼ି ମାଳା, ମଲ୍ଲିର କଢ଼ି ଭଳି। ଆପଣ ପଚାରିବେ ମଲ୍ଲି କଢ଼ି ମାଳା କାହିଁକି ମହାପ୍ରଭୁଙ୍କର ପ୍ରିୟ, ଯାହା ବକ୍ଷସ୍ଥଳରେ ଶୋଭା ପାଉଛି? ସେ ମଲ୍ଲି କଢ଼ି ମାଳା ଏଇଥିପାଇଁ ପ୍ରିୟ, ତାପେ ଅଧିକ ତର ମଲ୍ଲି ଫୁଟଇ, ଅଧିକ ବାସ ତାର ଅଙ୍ଗୁ ଛୁଟଇ, ସାଧୁ ହୃଦୟ ତାପେ ହୁଏ ଅଚଳ, ବରଞ୍ଚ ହୁଏ ଶାନ୍ତି ଯଶ ପ୍ରବଳ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀର ଏ ପଦପଙ୍କ୍ତି ମଲ୍ଲିର ଗୁଣକୁ ଚିହ୍ନେଇ ଦିଏ। ମଲ୍ଲି ଫୁଲ ଯେତେ ଉତ୍ତାପ ପାଇଲେ ସେ ମୋଟେ ଝାଉଁଳେ ନାହିଁ, ବରଂ ତାର ସୁଗନ୍ଧକୁ, ତାର ସୁବାସକୁ ଅଧିକ ଭାବରେ ବ୍ୟାପ୍ତ କରେ। ଯେଉଁ ବ୍ୟକ୍ତି ବିପଦ ପଡ଼ିଲା ପରେ ବି ନିଜର ଭକ୍ତି ସୌରଭକୁ ମହାପ୍ରଭୁଙ୍କ ପାଖରେ ଅଧିକରୁ ଅଧିକ ଅର୍ପଣ କରେ, ସେଇ ହେଉଛି ପ୍ରଭୁଙ୍କର ପ୍ରିୟତମ। ଆମେ ସେଇଥିପାଇଁ ଇଏ ମଲ୍ଲି ଫୁଲର ଯେଉଁ ମାଳା, ମଲ୍ଲି କଢ଼ି ମାଳା, ତାକୁ ଆମେ ଦର୍ଶନ କରୁଛେ। ଠିକ୍ ତା ତଳକୁ ମହାପ୍ରଭୁ ଗୋଟିଏ ପଟି ଲଗେଇଛନ୍ତି, ତାକୁ ଓଡ଼ିଆଣୀ ବା ଆମେ କହେ ଯାହା ମହାପ୍ରଭୁଙ୍କର କମର ପଟି। ଓଡ଼ିଆଣୀ ଏବଂ କମର ପଟି ଆପଣ ଦେଖିବେ ଟିକିଏ ଉପରକୁ ଆମେ ଟିକିଏ ପରେ ଭକ୍ତବନ୍ଧୁ ଆପଣ ଦେଖିପାରିବେ ଏ ଯେଉଁ ମାଳା, ପୁଷ୍ପର ମାଳାର ଠିକ୍ ଉପରକୁ ଦେଖିବେ ଯେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ରହିଛନ୍ତି ଓଡ଼ିଆଣୀ ବା କମର ପଟି, ଆପଣ ଟିକିଏ ଉପରକୁ ଦେଖିପାରିବେ। ଏବଂ ତଳେ ଆପଣ ଦେଖିପାରୁଛନ୍ତି ମହାପ୍ରଭୁଙ୍କର ଯେଉଁ ମାଳା ରହିଛନ୍ତି, ଇଏ ନିଶ୍ଚିତ ଭାବରେ ଆନନ୍ଦପ୍ରଦ ହେଉଛନ୍ତି। ଏବଂ ଇଏ ମାଳା ମହାପ୍ରଭୁଙ୍କର ପୁରା ତଳେ ଯେଉଁ ରହିଛନ୍ତି ଆପଣ ଦେଖୁଛନ୍ତି ବୃତ୍ତା, ବଡ଼ ବଡ଼ ବୃତ୍ତାକାର ମାଳା, ତାକୁ କଦମ୍ବ ମାଳି ବୋଲି କହନ୍ତି। କଦମ୍ବ ମାଳିନଂ କୃଷ୍ଣಂ ଧ୍ୟାୟତୋ ନାସ୍ତି ଦୁର୍ଗତି। ଯିଏ କଦମ୍ବ ମାଳି କୃଷ୍ଣଙ୍କୁ ଧ୍ୟାନ କରନ୍ତି ତାଙ୍କର ଦୁର୍ଗତି ଆସେ ନାହିଁ ବୋଲି ଶାସ୍ତ୍ରକାର କହିଛନ୍ତି। ତେଣୁ କଦମ୍ବ ମାଳିନଂ କୃଷ୍ଣଂ ଧ୍ୟାୟତୋ ନାସ୍ତି ଦୁର୍ଗତି ନ୍ୟାୟରେ ଆମେ ମହାପ୍ରଭୁଙ୍କର ସେଇ କଦମ୍ବ ମାଳିକି ମଧ୍ୟ ଠିକ୍ ପାଦ ପାଖରେ ଆପଣ ଲକ୍ଷ୍ୟ କରିବେ କଦମ୍ବ ମାଳି ମହାପ୍ରଭୁଙ୍କର। ଏବଂ ଏଠି ପ୍ରଭୁ ହଳ ଆଉ ମୁସଳ ଧରିଛନ୍ତି। ହଳର ନାଁ ହେଉଛି ସୌନନ୍ଦ, ଆପଣ ଜାଣି ରଖିବା ଦରକାର ଦର୍ଶକ ବନ୍ଧୁ। ହଳର ନାଁ ହେଉଛି ସୌନନ୍ଦ, ମୁସଳର ନାଁ ହେଉଛି ସାତନ। ସୌନନ୍ଦ ଏବଂ ସାତନ, ଆପଣ ଯଦି ଆନନ୍ଦିତ ହେବେ ଯେ ମହାପ୍ରଭୁଙ୍କର ଇଏ ଦୁଇଟି ଯାକ ଅସ୍ତ୍ରର ନାମକୁ ମଧ୍ୟ ଭକ୍ତବନ୍ଧୁ ଏଠି ପ୍ରଦାନ କରାଯାଇଛି ଶାସ୍ତ୍ରୀୟ ଭାଷାରେ, ଯେ ମହାପ୍ରଭୁ ଯେତେବେଳେ ଧାରଣ କରନ୍ତି ସେ ସୌନନ୍ଦ ଏବଂ ଇଏକୁ ଧାରଣ କରନ୍ତି ସାତନକୁ। ଏଟା ଆପଣ ଦେଖିବେ ବାମନ ପୁରାଣରେ ଉଲ୍ଲେଖ ରହିଛି 18 ଅଧ୍ୟାୟ 28 ଏବଂ 29 ନମ୍ବର ଶ୍ଲୋକରେ, ହଳମାଦାୟ ସୌନନ୍ଦମ ନମସ୍ତେ ପୁରୁଷୋତ୍ତମ ପ୍ରତୀଚ୍ୟାଂ ରକ୍ଷ ମେ ବିଷ୍ଣୁ ଭବନ୍ତಂ ଶରଣಂ ଗତಂ ମୁସଳಂ ସାତନಂ ଧୃତ୍ୱା ପୁଣ୍ଡରୀକାକ୍ଷ ରକ୍ଷ ମାଂ ଉତ୍ତରସ୍ୟାଂ ଜଗନ୍ନାଥ ଭବନ୍ତಂ ଶରଣಂ ଗତಂ। ତେଣୁ ହଳ ହେଉଛି ସୌନନ୍ଦ, ମୁସଳ ହେଉଛି ସାତନ।
ଏବେ ଆମେ ଲକ୍ଷ୍ୟ କରୁଛେ ମା ଭଗବତୀ ସୁଭଦ୍ରାଙ୍କର ଇଏ ଦିବ୍ୟ ସୁବର୍ଣ୍ଣ ବେଶ। ଉପରେ ତ କିରୀଟ ରହିଛନ୍ତି ଏବଂ ଯେଉଁ ଚନ୍ଦ୍ର ସୂର୍ଯ୍ୟ କଥା ଆମେ କହୁଥିଲେ, ଗୋଟିଏ ବୃତ୍ତାକାର, ଗୋଟିଏ ଅର୍ଦ୍ଧଚନ୍ଦ୍ରାକାର। ଆମେ ନିବେଦନ କରିବା ଆମର କ୍ୟାମେରା ଭାଇଙ୍କି ଟିକେ ଉପରକୁ ମହାଦେବୀଙ୍କର ଉର୍ଦ୍ଧ୍ୱରେ ଥିବା କିରୀଟର ଠିକ୍ ତଳ ଅଂଶକୁ ଆପଣ ଲକ୍ଷ୍ୟ ରଖନ୍ତୁ। ଏପଟେ କାନ ରହିଛନ୍ତି। ଆମେ ଯାହା କହୁଥିଲେ ଯେ ସମସ୍ତଙ୍କର କାନ ଏଇଠି ଦେଖନ୍ତୁ, ଆପଣ ଦେଖନ୍ତୁ ଗୋଟିଏ ଚନ୍ଦ୍ରାକୃତି, ଅର୍ଦ୍ଧଚନ୍ଦ୍ରାକୃତି ଆଉ ଗୋଟିଏ ଗୋଲାକୃତି ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ ଅଳଙ୍କାର। ଏବଂ ତାର ଦୁଇ ପାଖରେ ଯେଉଁ ବୃତ୍ତାକାର ଅଳଙ୍କାର ଅଛନ୍ତି ସେଇଟି ହେଉଛି ମା ସୁଭଦ୍ରାଙ୍କର ଆୟୁଧ ସ୍ୱରୂପ, ତାର ନାଁ ହେଉଛି ତଡ଼ଗି। ଆପଣ ଜାଣି ରଖିବା ଦରକାର, ଇଏ ହେଉଛି ମା ସୁଭଦ୍ରାଙ୍କର ଆୟୁଧ। ଆପଣ ବଡ଼ ଠାକୁରଙ୍କ ଆୟୁଧ ଦେଖିଲେ ହଳ ମୁସଳ, ମା ଭଗବାନ ଜଗନ୍ନାଥଙ୍କର ଶଙ୍ଖଚକ୍ର, ଆଉ ମା ସୁଭଦ୍ରା ଆୟୁଧ ଧରିବେନି, ସେ ତାଙ୍କର ଆୟୁଧ ହେଉଛନ୍ତି ତଡ଼ଗି। ଆପଣ ଦେଖିପାରୁଛନ୍ତି ସେଇ ତଡ଼ଗି ମା ରଖିଛନ୍ତି ଏବଂ ମାଙ୍କର ଇଏ ଦୁଇଟି କାନ ଆପଣ ଦେଖିପାରୁଛନ୍ତି ଏବଂ କାନ ପାଖରେ ତଳକୁ ଆପଣ ଗୋଟିଏ ମାଳା ଦେଖୁଛନ୍ତି, କଦମ୍ବ ମାଳା। ଯେଉଁ ମାଳା ଆପଣ ଆଉ ବହୁ ମାଳା ମହାଦେବୀଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେଲେ ବି ବର୍ତ୍ତମାନ ତାହା କୌଣସି କାରଣରୁ ଅନିବାର୍ଯ୍ୟ କାରଣବଶତଃ ଅଣାଯାଉନାହିଁ। କିନ୍ତୁ ଆପଣ ଦେଖନ୍ତୁ ସେଇ ତଡ଼ଗି ଅଛନ୍ତି, ଚନ୍ଦ୍ରସୂର୍ଯ୍ୟ ଅଛନ୍ତି ଏବଂ ମାଙ୍କର ଆପଣ ଦେଖନ୍ତୁ ଗୋଟିଏ ନାଲି ଗୋଟିଏ କଳା, ବଡ଼ ଠାକୁରଙ୍କର ଦୁଇ ନାଲି ଗୋଟିଏ କଳା ଏବଂ ଜଗନ୍ନାଥଙ୍କର ଗୋଟିଏ ନାଲି ଗୋଟିଏ କଳା। ଆପଣ ଦେଖିବେ ଏଇ ଯେଉଁ ବସ୍ତ୍ରର ବନ୍ଧନ ଦିଆଯାଇଛି ତା ଭିତରେ ଗୋଟେ କଳାର ଆଭାସ ଅଛି। ସେ କଳାଟି ହେଉଛି ମାଙ୍କର କେଶ ବିନ୍ୟାସର ସୂଚନା ଦିଏ, ଯେଉଁଥିରୁ ଅଳକା ମାନେ ଝରି ପଡ଼ିଛନ୍ତି। ଆପଣ ଦେଖନ୍ତୁ ପାନପତ୍ର ଶୈଳୀର ଅଳକା, ମହାପ୍ରଭୁଙ୍କର ଆପଣ ଦେଖିବେ ବ୍ୟାଘ୍ର ନଖ ଭଳି ଅଳକା, କିନ୍ତୁ ଏଠି ମାଙ୍କର କାନ ବା ଏଇ ଯେଉଁ ପାନପତ୍ର ଭଳି ଅଳକା ଆମେ ଲକ୍ଷ୍ୟ କରୁଛେ। ଏବଂ ଏଠି ଆମେ ଲକ୍ଷ୍ୟ କରୁଛେ ଯେ ମହାପ୍ରଭୁଙ୍କର ଇଏ ଯେଉଁ ସୁବର୍ଣ୍ଣ ବେଶ, ଇଏ ସୁବର୍ଣ୍ଣ ବେଶରେ ଯେଉଁ କିରୀଟ ଶ୍ରୀଭୁଜ ଶ୍ରୀପୟର ୟାକୁ ବାଦ ଦେଲେ ଆପଣ ଦେଖନ୍ତୁ ମା ସୁଭଦ୍ରାଙ୍କର ତ ଭୁଜ ନାହିଁ, ତେଣୁ ମାଙ୍କର କେବଳ ଶ୍ରୀପୟର ଆମେ ଲକ୍ଷ୍ୟ କରିବା। ଏବଂ ଏପଟେ ମହାପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନରେ ଭକ୍ତମାନେ ବିମୋହିତ ହେଉଛନ୍ତି। ଦେଖନ୍ତୁ ବିଭିନ୍ନ ପୁଷ୍ପାଭରଣ ଏବଂ ଭକ୍ତମାନେ ଦେଇଥିବା ଯେଉଁ ଶାଟିକା ଶାଢ଼ୀ, ଭକ୍ତମାନେ ଆଜି ଶାଢ଼ୀ ପ୍ରଦାନ କରିଛନ୍ତି। ଭକ୍ତମାନେ ଶାଢ଼ୀ ପ୍ରଦାନ କରିବେ ଏବଂ ସେଇ ଶାଢ଼ୀକି ପ୍ରାୟ ଆଜି କେବଳ ନୁହେଁ, ଆପଣ ଦେଖିବେ ଯେ ଅଧରପଣା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ସୁନାବେଶ ଅଧରପଣା ଆଉ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭଗବାନଙ୍କର ନିକଟରେ ଭକ୍ତମାନେ ଏ ଶାଢ଼ୀକି ପ୍ରଦାନ ଇଏ କରନ୍ତି। ଆପଣ ଦେଖିପାରୁଛନ୍ତି ତଡ଼ଗି, କିରୀଟ, ଓଡ଼ିଆଣୀ, ଘାଗଡ଼ାମାଳି, ଚନ୍ଦ୍ରସୂର୍ଯ୍ୟ, ସେବତିକା, କଦମ୍ବମାଳି, ସେବତୀ ମାଳି, ସେବତୀ ଫୁଲର ମାଳି ଯେଉଁଟା ଟିକେ ତଳେ ଆମେ ଦେଖୁଥିଲେ ମା ସୁଭଦ୍ରାଙ୍କର, ଏବେ ଆମେ ଦେଖିପାରୁଛେ ଯେ ଭଗବାନ ଜଗନ୍ନାଥଙ୍କର ଶ୍ରୀଭୁଜ ଶ୍ରୀପୟର ବିମଣ୍ଡିତ ହେଇଛନ୍ତି ଏବଂ ସୁଦର୍ଶନ ଚକ୍ର ଯିଏ ଅଛନ୍ତି ତାଙ୍କର କୌଣସି ଅଳଙ୍କାର ଲାଗି ହୁଅନ୍ତି ନାହିଁ। କିନ୍ତୁ ଆମେ ସେ ବିଷୟରେ ବି ସୂଚନା ଦେବା, ରତ୍ନଭଣ୍ଡାରରେ ଥିବା ସୁଦର୍ଶନଙ୍କର ଅଳଙ୍କାର ମୁକୁଟ ଥିଲେ ବି ଯେହେତୁ ତାହାର ଆସିନାହିଁ, ସେଇଟା ବାହାର ରତ୍ନଭଣ୍ଡାରକୁ ଆସିନାହିଁ, ତେଣୁ ତା ଅବ୍ୟବହୃତ ହେଇ ରହିଛି। ତେଣୁ ସେ ବିଷୟରେ ବି ଆମେ ରତ୍ନଭଣ୍ଡାର ସମ୍ପର୍କରେ ଯେହେତୁ ଚଳିତ ସମୟରେ ରତ୍ନଭଣ୍ଡାର ଗୋଟିଏ ଥର ଖୋଲା ଯାଇଛନ୍ତି ବାହାର ରତ୍ନଭଣ୍ଡାର, ପୁଣି ଆସନ୍ତାକାଲି ଯାହା ଶୁଣାଯାଉଛି ମନ୍ଦିର ପ୍ରଶାସନ ପକ୍ଷରୁ ଭିତର ରତ୍ନଭଣ୍ଡାର ଖୋଲାଯିବେ। ତେବେ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ଅଳଙ୍କାର ପାଇଁ ସ୍ଥିତି, ତାର ସ୍ଥାନ, ତାର କ'ଣ ରହିଛି ବ୍ୟବସ୍ଥା, ତା ବିଷୟରେ ମଧ୍ୟ ଆମେ ଏଇଠି ଆପଣ ଦେଖନ୍ତୁ ବାଘନଖି ମାଳି, ଏଇ ଯେଉଁ ମାଳିଟି ମା ଭଗବାନ ଜଗନ୍ନାଥଙ୍କର ଠିକ୍ ଅଧର ପାଖରେ ଅଛି, ସେଠି କୁହନ୍ତି ବାଘ ନଖି ମାଳି, ବ୍ୟାଘ୍ର ନଖ ଭଳି ସେ। ଆପଣ ଦେଖନ୍ତୁ ବାଘ ନଖ ଭଳି ସେ ମାଳି, ତା ତଳକୁ ମଲ୍ଲିମାଳ ଏବଂ ତା ତଳକୁ ମହାପ୍ରଭୁଙ୍କର ଇଏ ଶ୍ରୀପୟର ଦୃଶ୍ୟମାନ ହେଉଛନ୍ତି। ତେଣୁ ଆମେ ଏ ସମ୍ପର୍କରେ ଆଗକୁ ସବିସ୍ତର ଆଲୋଚନା ପୁଣି କରିବା। ବହୁ ଜିନିଷ ଜାଣିବା ପାଇଁ ବାକି ଅଛି। ଅନୁସନ୍ଧିତ୍ସା ଏବଂ ସେଥିପାଇଁ ଆଗ୍ରହ ରଖିଲେ ଦୂରଦର୍ଶନ ଜରିଆରେ ଆପଣ ତାକୁ ଜାଣିବେ। ଜୟ ଜଗନ୍ନାଥ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଦର୍ଶକ ବନ୍ଧୁ, ମା ସୁଭଦ୍ରା ଯାହାଙ୍କର ଶ୍ରୀଭୁଜ ଆମେ ଦେଖିପାରୁନେ କି ଶ୍ରୀପୟର ଦେଖା ନାହାନ୍ତି। ଶ୍ରୀଭୁଜ ଆଉ ଶ୍ରୀପୟର ଏକଥା ନଥିବାର କାରଣ ମଧ୍ୟ ଆମେ ଶାସ୍ତ୍ରୀୟ ଧାରାରେ ଭାବିବା। ଆପଣ ଦେଖନ୍ତୁ, ଭ୍ରାତୃଦ୍ୱୟଂ ଯୁଭୟତୋ ନିଜମଗ୍ରଜାତମ୍, ଯେଉଁଠି ଦୁଇ ପାଖରେ ଦୁଇ ଭାଇ ହାତ ଟେକି ସର୍ବ ସୁରକ୍ଷା ପ୍ରଦାନ କରିବା ପାଇଁ ସର୍ବଦା ତତ୍ପର ଅଛନ୍ତି, ସେଠି ଆଉ ଆର୍ଯ୍ୟ ସନାତନ ପରମ୍ପରାରେ କୌଣସି ଅନୁଜା ବା ଭଉଣୀ ବା ନାରୀର ଆଉ ହାତ ଟେକିବା ଦେଖା ଉଚିତ ନୁହେଁ। ଇଏ ହେଲା ଏକ। ଦ୍ୱିତୀୟ, ସଦାବେଳେ ଆମର ନିୟମତଃ ପଦ ବା ନାରୀମାନଙ୍କର ବେଶ ବିନ୍ୟାସ ବେଳେ ପଦ ଅର୍ଥାତ୍ ତାଙ୍କର ଉପର ପାଦର ଉପର ଭାଗ ଇଏ ଆବୃତ ହେବ ଶାଢ଼ୀ ଦ୍ୱାରା। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ମା ସୁଭଦ୍ରାଙ୍କର କୌଣସି ପାଦ ଆମେ ଦେଖେ ନାହିଁ କି ହାତ ଦେଖେ ନାହିଁ। ଦ୍ୱିତୀୟ, ମହାପ୍ରଭୁଙ୍କର ଇଏ ଲୀଳା ଭିତରେ ମା ସୁଭଦ୍ରା ହେଉଛନ୍ତି ଶକ୍ତି ସ୍ୱରୂପା, ଅର୍ଥାତ୍ ତେଜୋମୟୀ। ତେଜୋମୟୀ ମା ସୁଭଦ୍ରା। ଏବଂ ଏପଟେ ଅପେକ୍ଷା ରଖି ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ। ଦେଖନ୍ତୁ, ଦୁଇ ଗଜ ତାଙ୍କୁ ଅଭିଷିକ୍ତ କରୁଛନ୍ତି ପଦ୍ମକୁ ଧରି ଦୁଇ ହସ୍ତରେ ଅଭୟ ବରଦ ମୁଦ୍ରାରେ ମା ମହାଲକ୍ଷ୍ମୀ ସମସ୍ତଙ୍କୁ କୃପା କଟାକ୍ଷ ବିତରଣ କରି ମହାପ୍ରଭୁଙ୍କ ପ୍ରତି ପ୍ରୀତି ବାଢ଼ୁଛନ୍ତି। କାହିଁକି ପ୍ରୀତି ବାଢ଼ୁଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ମା ସୁଭଦ୍ରା ଶକ୍ତିମୟ ଏବଂ ତେଜ ସ୍ୱରୂପା ହେଇଥିବାରୁ ତେଜର କୌଣସି ଅବୟବ ନଥାଏ। ତେଜ ହେଉଛନ୍ତି ନିରାକାର ତତ୍ତ୍ୱ। ଆପଣ ଦେଖନ୍ତୁ, ସେଠି ସୁଦର୍ଶନ ଚକ୍ର ତାଙ୍କରି ରଥରେ ଅଛନ୍ତି। ତେଣୁ ସୁଦର୍ଶନଙ୍କର କୌଣସି ଅବୟବ ଆମେ ଦେଖେ ନାହିଁ କି ସୁଭଦ୍ରାଙ୍କର ଦେଖେ ନାହିଁ, ଯେହେତୁ ଉଭୟ ହେଉଛନ୍ତି ତେଜ ସ୍ୱରୂପ। ଯିଏ ଜ୍ୟୋତି ସ୍ୱରୂପ ସେ ସଦାବେଳେ ସ୍ତମ୍ଭାକୃତି। ଦୁଇ, ତୃତୀୟ, ଆନନ୍ଦ ଲହରୀ ମତରେ ବା ସୌନ୍ଦର୍ଯ୍ୟ ଲହରୀ ମତରେ ଭଗବାନ ଆଦି ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ସେ କହୁଛନ୍ତି, କହିଲେ ମଦନ୍ୟ ପାଣିଭ୍ୟା ମଭୟ ବରଦୋ ଦୈବତ ଗଣ ସ୍ତ୍ୱମେକା ନୈବାସୀ ପ୍ରକଟିତ ବରାଭିତ୍ୟଭିନୟା ଭୟାତ୍ରାତୁಂ ଦାତୁಂ ଫଳମପି ଚ ବାଞ୍ଛା ସମଧିକಂ ଶରଣ୍ୟେ ଲୋକାନାಂ ତବ ହି ଚରଣାବେବ ନିପୁଣୌ। ଏଇ ଯେମିତି ଆପଣ ଶିଖା ଦେଖୁଛନ୍ତି, ପ୍ରଦୀପର ଶିଖା, ସେ ଶିଖାର ଯେମିତି ଅବୟବ ନାହିଁ, ଇଏ ଶିଖା ହେଉଛି ଜ୍ୟୋତିସ୍ୱରୂପ ନିରାକାର ତତ୍ତ୍ୱ ଭଳି। ସେମିତି ମା ସୁଭଦ୍ରା ଏଇ କଥାକୁ ନିର୍ଦ୍ଦେଶ କରୁଛନ୍ତି ଯେ ଅନ୍ୟମାନେ ବର ଆଉ ଅଭୟ ଅଭିନୟ କଲାବେଳେ ମୁଁ ଦିଟା ଯାକ ହାତକୁ ତଳକୁ କରିଦେଇଥିବାରୁ, ମୋ ହାତ ଦିଟା ଶାଢ଼ୀ ଭିତରେ ଲୁଚି ଯାଇଥିବାରୁ ଆପଣଙ୍କୁ ଦୃଶ୍ୟମାନ ହେଉନାହିଁ। ଏବଂ ଇଏ ଦୁଇଟି ଯାକ ହାତ କ'ଣ ଦେଖାଉଛି ନା ପାଦ ଆଡ଼କୁ ଦେଖାଉଛି। କହିଲେ ଶରଣ୍ୟେ ଲୋକାନାଂ ତବ ହି ଚରଣାବେବ ନିପୁଣୌ। ହେ ମା, ଲୋକମାନଙ୍କୁ ଶରଣ ଦେବାରେ ଆପଣଙ୍କୁ ବର ଅଭୟ ଦାନର ମୁଦ୍ରା ଦେଖାଇବା ଦରକାର ନାହିଁ, ଆପଣଙ୍କ ଦିଟା ଯାକ ପାଦ ଯଥେଷ୍ଟ ସେ ସଂସାରକୁ ଶରଣ ଦେବା ପାଇଁ। ତେଣୁ ଭବ ସାଗର ସୁବର୍ଣ୍ଣ ତରଣୀ ବିଚାରୀ, କବି ସମ୍ରାଟ ଭଞ୍ଜ ସେଇଥିପାଇଁ କହିଲେ ଦେବୀ ଭଗବତୀ ସୁଭଦ୍ରା ହେଉଛନ୍ତି ଭବ ସାଗରକୁ ତରିବା ପାଇଁ ସୁବର୍ଣ୍ଣ ନୌକା ସଦୃଶ। ଆଉ ଆପଣ ଜାଣନ୍ତି ସୁଧୀବୃନ୍ଦ, ନୌକାର ଆଉ କ'ଣ ଅବୟବ? ନା ତାର ଗୋଡ଼ ଅଛି ନା ହାତ ଅଛି। ନୌକା ଗୋଟିଏ ସାଧାରଣ ଭାବରେ ଏକ ବସ୍ତୁ ଯାହାକୁ ଆଧାର କରି ଜଣେ ସମୁଦ୍ର ତରିଯାଏ। ତାର ହାତ କିଏ ନା ଯିଏ ନାଉରି କାତ ମାରେ ବା ଆହୁଲା ମାରେ, ସେଇଟି ହେଉଛି ତାର ହାତ। କିନ୍ତୁ ନିଜ ନୌକାର କୌଣସି ହାତ ବା ଗୋଡ଼ ନଥାଏ। ସେଇଥିପାଇଁ ଭବସାଗର ସୁବର୍ଣ୍ଣ ତରଣୀ ବୋଲି ମା ସୁଭଦ୍ରାଙ୍କ ପାଖରେ ଆରୋପଣ କରିଥିବା କବି ସମ୍ରାଟ ଭଞ୍ଜଙ୍କୁ ଆଜି ସ୍ମରଣ କଲାବେଳେ ହୃଦୟରେ ଅଫୁରନ୍ତ ଭକ୍ତିଭାବ ପ୍ରକଟିତ ହେଉଛି ଯେ ସେଇ ମହାପ୍ରଭୁ ନୀଳାଦ୍ରିଶ, ସେଇ ନୀଳାଦ୍ରିଶ ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ଯିଏ ଯେମିତି ଆସିକି ପ୍ରାର୍ଥନା କରିଛନ୍ତି, ପ୍ରଭୁ ତାଙ୍କରି କଥାକୁ ଶୁଣିଛନ୍ତି। ସେ ଆକର୍ଣ୍ଣନ କରିଛନ୍ତି। କାହିଁକି ନା ଆଜି ତାଙ୍କର କାନ ଲାଗିଛି ଯେ ମହାପ୍ରଭୁ ଆଜି କାନଯୁକ୍ତ ହେଇଛନ୍ତି। ତେଣୁ ଯେଉଁମାନେ କହନ୍ତି ଶୃଣୋତ୍ୟ ଅକର୍ଣ୍ଣଃ ଶୃଣୋତି ଅକର୍ଣ୍ଣଃ, ସେ ଅକର୍ଣ୍ଣ ବୋଲି ଯେଉଁମାନେ କହନ୍ତି, ଆଜି ପ୍ରଭୁ ସକର୍ଣ୍ଣ। କହିଲେ କେମିତି ନା ଦୀନାନୁକମ୍ପନ ରସାମୃତ ସଜ୍ଜକର୍ଣ୍ଣ ପୀନା ପୀନା ଚୀନା ନୀଳାଳ୍ପଚଳ ଦଞ୍ଚଳ ଚେଳ ମାଳಂ ହୀନଂ ହସାମସୁମତଂ ଶରଣಂ ଶରଣ୍ୟಂ। ଆପଣମାନେ ଯେଉଁମାନେ କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପଢ଼ିଥିବେ, ଶେଷ ପଦରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ସ୍ପଷ୍ଟ ଭାବରେ କହୁଛନ୍ତି ଦୀନାନୁକମ୍ପନ ରସାମୃତ ସଜ୍ଜ କର୍ଣ୍ଣ ହୀନା ହସାମସୁମତାଂ ଶରଣଂ ଶରଣ୍ୟಂ ଦୀନାଣ୍ଡ ଜେନ୍ଦ୍ର ଚରମାଭରଣଂ ମହୋ ମହୋ ମହୋନ। ଇଏ ଦୀନ ମହାପ୍ରଭୁ ଆଜି ସମସ୍ତଙ୍କର ପାପକୁ ଦୂରୀଭୂତ କରି ଦୀନମାନଙ୍କର ଆର୍ତ୍ତକୁ ଆର୍ତିକି ଶୁଣିବା ପାଇଁ ସକର୍ଣ୍ଣ ହେଇଛନ୍ତି। ତେଣୁ ସଦାବେଳେ ସଜ୍ଜିତ କର୍ଣ୍ଣ ହେଇ ଆଜି ପ୍ରଭୁ ବିଦ୍ୟମାନ ଅଛନ୍ତି। ଯେତେବେଳେ ଆପଣ କହିବେ ଆଜିର ଦିବସରେ ମହାପ୍ରଭୁ ସକର୍ଣ୍ଣ ହେଇଛନ୍ତି, ତେଣୁ ତାଙ୍କ କର୍ଣ୍ଣକୁ ନିଶ୍ଚିତ ଭାବରେ ଜଣେ ଶୁଣିବ, ସେ କର୍ଣ୍ଣରେ ନିଶ୍ଚିତ ଭାବରେ ଆମର କଥା ବାଜିବ।
ଯେତେବେଳେ ଗୋପାଙ୍ଗନାମାନେ ବଂଶୀକି ଦେଖୁଥିଲେ, ବଂଶୀ ପ୍ରତି ତାଙ୍କର ଗୋଟେ ଭାରି ଅଭିଯୋଗ ଥିଲା ଯେ ବଂଶୀ, ତୁ ତ ମହାପ୍ରଭୁଙ୍କର ଅଧରରୁ କାନ ପର୍ଯ୍ୟନ୍ତ ଲମ୍ବିଛୁ, ତେଣୁ ଯେତେବେଳେ ଆମେ ତୋ ପାଖରେ ଦୁଃଖ କହୁଛୁ, ତୁ ଟିକେ ପ୍ରଭୁଙ୍କୁ ଜଣେଇବୁ ନାହିଁ? ଅଧର ମଣି ସମୀପମ୍ ପ୍ରାପ୍ତବତ୍ୟାଂ ଭବତ୍ୟାಂ କଥୟ ରହସି କର୍ଣ୍ଣେ ମଦ୍ଦସାଂ ନନ୍ଦସୂନୋ ସଖୀ ମୁରଲୀ ମୁକୁନ୍ଦ ସ୍ମେର ବକ୍ତ୍ରାର ବିନ୍ଦ ଶ୍ଵସନ ମଧୁର ସଜ୍ଞା ତ୍ୱାଂ ପ୍ରଣମ୍ୟାଦ୍ୟ ଯାଚେ। ଅଧରମଣି ସମୀପಂ ପ୍ରାପ୍ତବତ୍ୟାଂ ଭବତ୍ୟାಂ କଥୟ ରହସି କର୍ଣ୍ଣେ ମଦ୍ଦସାଂ ନନ୍ଦସୂନୋ, ନନ୍ଦସୂନୋ କର୍ଣ୍ଣେ ମଦ୍ଦସାଂ ରହସି କଥୟ। ମୋର ଦଶାକୁ ତୁ ଏକାନ୍ତରେ ନନ୍ଦସୂନୁ ଭଗବାନ ଜଗତର ନାଥଙ୍କ ନିକଟରେ ତାଙ୍କ କାନରେ ତୁ କହିଦେବୁ। ତେଣୁ ଯେତେବେଳେ ଗୋପାଙ୍ଗନା ମାନେ ଏକଥା କହୁଥିଲେ, ସେତେବେଳେ ମୁରଲୀ କି ଏ ନିବେଦନ ଜଣାଉଥିଲେ। ଆଜି ମହାପ୍ରଭୁ କାନ ଯୁକ୍ତ ହେଇ ସେ ସମସ୍ତଙ୍କର କଥାକୁ ଶୁଣିବା ପାଇଁ ଉତ୍କର୍ଣ୍ଣ ହେଇକି ଅଛନ୍ତି। ତେଣୁ ଆଉ ମୁରଲୀର ଆବଶ୍ୟକତା ନାହିଁ। ଆପଣ ମୁହଁରେ ଯାହା କହିବେ, ମହାପ୍ରଭୁଙ୍କ କର୍ଣ୍ଣ ବିଳରେ ତାହା ସ୍ପଷ୍ଟ ଭାବରେ ପ୍ରବେଶ କରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ତେ କିଏ କର୍ପୂର ଆଳତି ଦେଉଛନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ଆପଣ ଦେଖିପାରୁଥିବେ। ଇଏ ଲୀଳା ହେଉଛି ସେଇ ଲୀଳା, ଯେଉଁ ଲୀଳାକୁ ଦର୍ଶନ କରିବା ପାଇଁ ସ୍ୱର୍ଗରେ ନିର୍ଜର ବୃନ୍ଦ ଅମରଗଣ ମଧ୍ୟ ସେଇଭଳି ତଟସ୍ଥ ହେଇକି ଅଛନ୍ତି। ଆମେ ଆଲୋଚନା କରୁଥିଲେ ଯେ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ବେଶ ହେବାର ପ୍ରକୃତ ଶାସ୍ତ୍ରୀୟ ଆଧାର କ'ଣ? ଆପଣ ଜାଣି ଆନନ୍ଦିତ ହେବେ, ଗୋଟିଏ ସୁନା, ସେ ଧାତୁ ହେଉଛି ସୁନା, କିନ୍ତୁ ଅଳଙ୍କାର ହେଉଛି ବହୁ ପ୍ରକାରର। କେଉଁଠି କାନଫୁଲ, କେଉଁଠି ନାକଫୁଲ, କେଉଁଠି ହାର, କେଉଁଠି ମୁକୁଟ, କେଉଁଠି ବାଜୁବନ୍ଧ, କେଉଁଠି ଆପଣଙ୍କର କଙ୍କଣ, ଏଇଭଳି ବିଭିନ୍ନ ଅଳଙ୍କାରରେ ସୁନାର ପରିପ୍ରକାଶ ହେଉଛି। ଆଉ ମହାପ୍ରଭୁ ସୁନାକୁ ସେଇଥିପାଇଁ ପ୍ରିୟ ଭାବରେ ଗ୍ରହଣ କରିଛନ୍ତି। ସୁନା ହେଉଛି ବ୍ରହ୍ମଧାତୁ। କହିଲେ କେମିତି ସୁନା ବ୍ରହ୍ମଧାତୁ? ନା ମହାପ୍ରଭୁ ବ୍ରହ୍ମ ଭାବରେ ସିଏ ଯେମିତି ଆକାର ଧରିଲେ ସବୁଠାରେ ତାଙ୍କର ସ୍ଥିତି ଅଛି, କୋଣ ଅନୁକୋଣରେ, ଗଗନ ପବନ ସବୁଠାରେ, ସବୁ ଜୀବମାନଙ୍କ ଭିତରେ ସମସ୍ତଙ୍କ ପାଖରେ ତାଙ୍କର ସ୍ଥିତି ଅଛି। ସେ ତତ୍ତ୍ୱତଃ ଏକ, କିନ୍ତୁ ରୂପରେ ବିଭିନ୍ନ ଭାବରେ ପ୍ରକଟିତ ହୁଅନ୍ତି। ଠିକ୍ ସେଇଭଳି ସୁନା ମଧ୍ୟ ଧାତୁତଃ ଏକ, କିନ୍ତୁ ତାର ଅଳଙ୍କାର ଭେଦରେ ଭିନ୍ନତାକୁ ଆମେ ଲକ୍ଷ୍ୟ କରେ, ଯାହାକୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପ୍ରମାଣ ଦିଅନ୍ତି। ଏକଂ ସୁବର୍ଣ୍ଣಂ କଟକାଦିଭେଦೈ ନାନା ଯଥା ବା ନଭସୋଦିତୋର୍କଃ ଆଧାର ବୈଷମ୍ୟ ଜଳେଷୁ ତାଦୃଗ ବିଭାବ୍ୟସେ ନିର୍ଗୁଣ ଏଷ ଏବ। ଆପଣମାନେ ଜାଣି ଆନନ୍ଦିତ ହେବେ ଯେ କେତେ ପ୍ରକାର ଅଳଙ୍କାରର ବୈଷମ୍ୟ ଭିତରେ ସୁନା ତତ୍ତ୍ୱତଃ ଏକ ବୋଲି ପ୍ରତିଫଳିତ ହେଉଛି। ଠିକ୍ ସେଇଭଳି ମହାପ୍ରଭୁ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସେ ସବୁଠେଇ ଭିନ୍ନ ଭିନ୍ନ ରୂପରେ ପ୍ରକଟିତ ହେଲେ ବି ସେ ତତ୍ତ୍ୱତଃ ଏକ। ତେଣୁ ଏଇଥିପାଇଁ ମହାପ୍ରଭୁ ସୁନାକୁ ନିଜର ଏଇଭଳି ଭାବରେ ବ୍ୟକ୍ତ କରିଛନ୍ତି ନିଜର ପ୍ରୀତି, ଯେଉଁଥିପାଇଁ ସୁନା ହେଇଛି ବ୍ରହ୍ମଧାତୁ। ଆଜି ଆମେ ସେଇ ସୁନା ଯେଉଁ ବ୍ରହ୍ମଧାତୁ ତାକୁ ମହାପ୍ରଭୁ ଅଙ୍ଗୀକୃତ କରିଛନ୍ତି। ଇଏ ହେଲା ଏକ। ଦ୍ୱିତୀୟ, ଆପଣ ଜାଣି ଆନନ୍ଦିତ ହେବେ ଯେ ମହାପ୍ରଭୁ କ'ଣ ପାଇଁ ସୁନାକୁ ଆପଣେଇଛନ୍ତି, ସୁବର୍ଣ୍ଣର କ'ଣ ରହିଛି ତତ୍ତ୍ୱ। ଆପଣ ଜାଣନ୍ତି ସୁବର୍ଣ୍ଣ ମୋଟେ ମାରା ହେବ ନାହିଁ, ସୁବର୍ଣ୍ଣରେ କୌଣସି ବିକାର ନଥାଏ। ସିଏ ହେଉଛି ସୁବର୍ଣ୍ଣ, ସଦାବେଳେ ଉତ୍ତମ ଶୋଭନ ବର୍ଣ୍ଣ ଯସ୍ୟ, ଯାହାର ସଦାବେଳେ ଶୋଭନ ବର୍ଣ୍ଣ, ପୁଣି ତାର ମୂଲ୍ୟରେ କିଛି ମାନେ ବ୍ୟତିକ୍ରମ ହେବନି। କେମିତି ମୂଲ୍ୟରେ ବ୍ୟତିକ୍ରମ ହେବନି? କହିଲେ ପୁରୋ ବା ପଶ୍ଚାଦ ବା ଯଦିହ ନିବସାମ କ୍ଷିତିଭୁଜାମ ତଦା କାନୋ ହାନି ବଚନ ରଚନା କ୍ରୀତ ଜଗତାମ ଅଗାରେ କାନ୍ତାରେ କୁଚକଲସହାରେ ମୃଗଦୃଶାମ ମଣେଃ ତୁଲ୍ୟଂ ମୂଲ୍ୟಂ ସହଜ ସୁଭଗସ୍ୟ ଦ୍ୱିତିମତଃ। ଆପଣ ସୁନାକୁ ବାକ୍ସରେ ଭରି କରି ରଖନ୍ତୁ, ଆପଣ ସୁନାକୁ ହାର କରିକି ବେକରେ ପକେଇକି ବୁଲନ୍ତୁ, ଆପଣ ସୁନାକୁ କୌଣସି ବ୍ୟାଙ୍କର ଟ୍ରେଜେରୀ ଭିତରେ ଲୁଚେଇକି ରଖନ୍ତୁ, ସୁନାର ମୂଲ୍ୟରେ କେବେ ହେଲେ ହ୍ରାସ ପରିଲକ୍ଷିତ ହୁଏ। ପୁରୁଣା ହେଇଗଲା ବୋଲି ସୁନାର ମୂଲ୍ୟ କମିଯିବ ଏ ଘଟଣା ହେବ ନାହିଁ। ଯେ ଯଥା ମୂଲ୍ୟ, ଯଥା ତେଜ ଏବଂ ଯଥା ଶୁଦ୍ଧତାକୁ ବହନ କରେ ସୁବର୍ଣ୍ଣ। ସୁବର୍ଣ୍ଣର ତିନୋଟି ଗୁଣ, ଗୋଟିଏ ହେଲା ଶୁଦ୍ଧତା, ଗୋଟିଏ ହେଲା ମୂଲ୍ୟ ଏବଂ ଗୋଟିଏ ହେଲା ତେଜ ବା କାନ୍ତି। ଇଏ ତିନିଟା ଯାକ ଅକ୍ଷୁଣ୍ଣ ରହୁଥିବାରୁ ମହାପ୍ରଭୁ ଯେଉଁ ବ୍ୟକ୍ତି ପାଖରେ ତିନିଟା ତତ୍ତ୍ୱ ଅକ୍ଷୁଣ୍ଣ ରହେ, କ'ଣ ତିନିଟା ତତ୍ତ୍ୱ ନା ମନ, ହୃଦୟ ଏବଂ ବିବେକ। ଇଏ ତିନିଟା ଯାକ ଯେଉଁଠି ଅକ୍ଷୁଣ୍ଣ ରହିବ, ମନ ସଦାବେଳେ ନିର୍ମଳ ଥିବ। ନିର୍ମଳ ମନ ଜନ ସୋ ମୋହି ପାୱା, ଯେଉଁଠି ନିର୍ମଳତା ପ୍ରକାଶ ପାଉଥିବ। ହୃଦୟ ସଦାବେଳେ ଆର୍ଦ୍ର ହେଇଥିବ, କାହାର ଦୁଃଖ ବିପାକକୁ ଦେଖିଲେ ହୃଦୟ ଦ୍ରବୀଭୂତ ହେଉଥିବ। ସେଇଭଳି ଦ୍ରବଣୀୟ ହୃଦୟ, ସେଇଭଳି ଦ୍ରବୀଭୂତ ହେଉଥିବା ହୃଦୟ ମହାପ୍ରଭୁଙ୍କର କାମ୍ୟ। ଦୁଇ ହେଲେ ତୃତୀୟରେ ନା ବିବେକ। ମହାପ୍ରଭୁ କୋଉ ଭଳି ବିବେକ ଚାହାନ୍ତି ନା ଯୋଉ ବିବେକ ଆପଣଙ୍କୁ ଭଲ ମନ୍ଦ, ହାନି ଲାଭ, ଭୟ ନିର୍ଭୟ, ସୁଖ ଦୁଃଖ ୟାର ନିରୂପଣ କରିବା ପାଇଁ ସାମର୍ଥ୍ୟ ଦିଏ, ଯିଏ ଦ୍ୱନ୍ଦ୍ୱ ଧର୍ମରୁ ବିମୁକ୍ତ କରାଏ। ଏଗୁଡ଼ାକ ହେଉଛି ସବୁ ଦ୍ୱନ୍ଦ୍ୱ। ସଂସାରରେ ଥିବା ପର୍ଯ୍ୟନ୍ତ ଆମେ ଏଇ ଦ୍ୱନ୍ଦ୍ୱରେ ଘାଣ୍ଟି ହେଉଛେ। ସେ ଭଲ କି ମନ୍ଦ, ସେଇଟା କରିବା ହାନି କି ଲାଭ, ତାହା କଲେ କ୍ଷତି ହେବ କି ଲାଭ ହେବ, ଏଇ ବିଚାର ଯେତେବେଳେ ଆମକୁ ଆନ୍ଦୋଳିତ କରେ, ଯାହାର ବିବେକରେ ମହାପ୍ରଭୁ ନିଜେ ବିରାଜମାନ କରନ୍ତି, ସେ ନିଶ୍ଚିତ ଭାବରେ ଶୁଦ୍ଧ ବିବେକ ସମ୍ପନ୍ନ ଏବଂ ସେଇ ଶୁଦ୍ଧ ବିବେକ ପ୍ରଭୁଙ୍କର ଏକମାତ୍ର କାଙ୍କ୍ଷ। ସେଇଥିପାଇଁ ବିବେକ, ହୃଦୟ ଆଉ ମନ ଇଏ ତିନୋଟି ଯାକ ଯାହା ପାଖରେ ସୁନା ଭଳି ଦାଉ ଦାଉ କରୁଥାଏ, ସେଇ ବ୍ୟକ୍ତି ହିଁ ମହାପ୍ରଭୁଙ୍କର ପ୍ରିୟ, ଯାହାକୁ ସାଙ୍କେତିକ ଭାବରେ ସୂଚେଇ ଦେବା ପାଇଁ ପ୍ରଭୁ ଆଜି ସୁନାବେଶ ହେଇଛନ୍ତି। ଦୁଇ କହିଲେ ତୃତୀୟରେ ମହାପ୍ରଭୁ କାହିଁକି ସୁନାବେଶ ହେଇଛନ୍ତି ଆପଣ ଜାଣନ୍ତି? ବିପଦ ପ୍ରଭୁଙ୍କ କଷଟି ପାଷାଣ ପରଖନ୍ତି ତହିଁ ନର ହୃଦ ଟାଣ, ବିଦଗ୍ଧ ହେଲେ ହେ ବିପଦ ଅନଳେ ଭସ୍ମ ନୋହି ଯେହୁ ଦାଉ ଦାଉ ଜଳେ, ସେହି ଏକା ଶୁଦ୍ଧ ସୁବର୍ଣ୍ଣ, ସେହି ଏକା ଶୁଦ୍ଧ ସୁବର୍ଣ୍ଣ ହୃଦୟ ଲଭେ ଆଶ୍ୱାସନା ଅଭୟ ବିଜୟ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଏହି ପଦପଙ୍କ୍ତି ଆଜି ଆମକୁ ସୂଚେଇ ଦଉଛି ମହାପ୍ରଭୁ କାହିଁକି ସୁନାକୁ ଅଙ୍ଗୀକୃତ କରିଛନ୍ତି। ସୁନା ଯେତେ ମାଡ଼ ଖାଇବ, ଯେତେ ଦାହ ଅର୍ଥାତ୍ ତାକୁ ଯେତେ ଆପଣ ପୋଡ଼ିବେ ଅଗ୍ନିରେ ଏବଂ ଯେତେ ସୁନାକୁ ଆପଣ ତାକୁ ଛେଚିବେ, କଷଟି ପାଷାଣରେ ଘଷିବେ, ସେତେ ସୁନା ତାର ଔଜ୍ଜଲ୍ୟକୁ ଅଧିକରୁ ଅଧିକ ବିକିରିତ କରେ। ଆପଣ ଜାଣି ଆନନ୍ଦିତ ହେବେ, ଯେତେ ଯେତେ ଆମେ ସୁନାକୁ ତାର ପୀଡ଼ା ଦିଏ, ଆମେ ଯେତେ ତାଡ଼ନା ଦେବା, ଯେତେ ବାଡ଼େଇବେ ଆପଣ, ଯେତେବେଳେ ହେମକାର ବଣିଆ ସେ କ'ଣ କରେ? ସେ କ'ଣ କରେ? ସୁନାକୁ ପିଟିବ, ପୁଣି ସୁନାକୁ ପୋଡ଼ିବ, କଷଟି ପଥରରେ ଘଷିବ। ଏତେ କାମ କଲା ପରେ ବି ସୁନା ତାର ସବୁ ପୀଡ଼ାକୁ ସହ୍ୟ କରି ତାର ଯେଉଁ ତେଜ, ତାର ଯେଉଁ କାନ୍ତି, ତାକୁ ସେ ବିକିରିତ କରିଚାଲେ। ତେଣୁ ବିଦଗ୍ଧ ହେଲେ ହେଁ ବିପଦ ଅନଳେ ଭସ୍ମ ନୋହି ଯେହୁ ଦାଉ ଦାଉ ଜଳେ। ଯିଏ ଭସ୍ମ ନ ହେଇକି ଦାଉ ଦାଉ ଜଳିବ, ଆଉ ଯାହା ପକେଇଦେବେ ଆପଣ ସେ ଭସ୍ମ ହେଇଯିବ। କିନ୍ତୁ ସୁନା ସେ ନିଆଁରେ ଯେତେ ପୋଡ଼ୁଥିବ ସେତେ ଦାଉ ଦାଉ ହେଇକି ତାର ତେଜ ଆହୁରି ବଢ଼ୁଥିବ। ତେଣୁ ଯିଏ ବିପଦରେ ପଡ଼ି ମଧ୍ୟ ନିଜ ଧୈର୍ଯ୍ୟ ରକ୍ଷା କରି ଅଧିକରୁ ଅଧିକ ନିଜର ଦୀପ୍ତି ଏବଂ କାନ୍ତିକି ପ୍ରଖ୍ୟାପିତ କରେ, ସେଇ ହେଉଛି ବାସ୍ତବରେ ସୁବର୍ଣ୍ଣ ହୃଦୟ ଏବଂ ମହାପ୍ରଭୁଙ୍କର ଆଶ୍ୱାସନା, ଅଭୟ ଏବଂ ବିଜୟକୁ ସେଇ କେବଳ ଲାଭ କରେ ବୋଲି ପତିତ ପାବନ ବାନା ହାତ ଠାରି ସମସ୍ତଙ୍କୁ ସୂଚେଇ ଦଉଛନ୍ତି ଯେ ଯିଏ ଏଠିକି ଆସୁଛ, ସୁନା ହୃଦୟଟିଏ ନେଇ ଆସ, ସୁନା ମନଟିଏ ନେଇ ଆସ, ସୁନାର ବିବେକଟିଏ ନେଇ ଆସ, ତେବେ ଯାଇ ମହାପ୍ରଭୁ କାହାକୁ ନିଜ କୃପା ଦୃଷ୍ଟିରୁ ବଞ୍ଚିତ କରିବେ ନାହିଁ। ଏଇ ହେଉଛି ପତିତ ପାବନ ପତାକାଙ୍କର ଏଇ ହେଉଛି ଇଙ୍ଗିତ। ତେଣୁ ଯିଏ ବୁଝିବ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପଦାରବିନ୍ଦରେ ତାଙ୍କର ଶ୍ରୀପୟରରେ ପ୍ରଣାମ କଲାବେଳେ ସେ ନିଶ୍ଚିତ ଭାବରେ ନିଜର ହୃଦୟକୁ ଶୁଦ୍ଧ କରିବାର ମନସ୍ଥ କରିବ।
ଏବଂ ସେ ସଂକଳ୍ପ ନେବ ଏବଂ ସେଇ ସଂକଳ୍ପ ମହାପ୍ରଭୁ ସଦାବେଳେ ଚାହାନ୍ତି। ସେ ହେଉଛନ୍ତି ସଂକଳ୍ପ କଳ୍ପଦ୍ରୁମ। ମହାପ୍ରଭୁ ହେଉଛନ୍ତି ସଂକଳ୍ପ କଳ୍ପଦ୍ରୁମ। ତେଣୁ ସେଇ ସଂକଳ୍ପ ଯିଏ ନେବ ତାକୁ କଳ୍ପଦ୍ରୁମ ଭାବରେ ସବୁ ପ୍ରକାରର କାମନାକୁ ପରିପୂର୍ଣ୍ଣ କରିବାରେ ସହାୟତା ଦେବେ ମହାପ୍ରଭୁ, ଏ ଘୋଷଣା ମଧ୍ୟ କରୁଛନ୍ତି।